ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଏକ ମୂଲ୍ୟବାନ ମାନବ ଜୀବନ ନିର୍ବାହ କରିବାରେ ଶିକ୍ଷାର ଭୂମିକା କ'ଣ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଏହାକୁ ଅତି ସୁନ୍ଦର ରୂପେ ବର୍ଣ୍ଣନା କରିବା ସହିତ ଆମକୁ ଉତ୍ସାହିତ ମଧ୍ୟ କରିଛନ୍ତି। କେବଳ ପୁସ୍ତକ ପଠନ ଏବଂ ବକ୍ତୃତା ଶୁଣିବା ଦ୍ୱାରା ମାନବୀୟ ମୂଲ୍ୟବୋଧ ଗୁଡ଼ିକୁ ଅଭ୍ୟାସ କରିହେବ ନାହିଁ। ସେଗୁଡ଼ିକ ବ୍ୟକ୍ତିଗତ ପ୍ରୟାସ ଦ୍ୱାରା ବିକଶିତ କରିହେବ। ବିଦ୍ୟାର୍ଥୀଗଣ, ପ୍ରକୃତ ଭାଷା ହେଉଛି ତୁମର ପ୍ରତ୍ୟେକ ବଚନ ସହିତ ଚିନ୍ତନ ଏବଂ କର୍ମକୁ ଶୁଦ୍ଧ କରିବାକୁ ପଡ଼ିବ। ନମ୍ରତା ହେଉଛି ତୁମର ମୂଳଦୁଆ। ପ୍ରଥମ ସୋପାନ ଭାବରେ ନମ୍ରତା ଗୁଣକୁ ବିକଶିତ କରିବା। ଶରୀର ଅଭିମାନ ଦୂର କର, ମନକୁ ସଂଯତ କର, ବିଷୟ ବାସନା ଗୁଡ଼ିକର ବିନାଶ କର। ତାହା ହିଁ ଅମରତ୍ୱର ଚାବିକାଠି। ମାନବୀୟ ମୂଲ୍ୟବୋଧ ଗୁଡ଼ିକ କେବଳ ଯେ ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟାବଶ୍ୟକ ତା ନୁହେଁ, ପ୍ରକୃତ ମାନବର ପରିଚାୟକ ଭାବରେ ସମସ୍ତଙ୍କୁ ଏହି ମାନବୀୟ ମୂଲ୍ୟବୋଧ ଗୁଡ଼ିକୁ ଅଭ୍ୟାସରେ ପରିଣତ କରିବାକୁ ପଡ଼ିବ। ନିଜକୁ ଜଣେ ମାନବ ବୋଲି ଘୋଷଣା କରିବା ହେଉଛି ଅର୍ଦ୍ଧ ସତ୍ୟ। ସେ ନିଜକୁ ଗୋଟିଏ ପଶୁ ନୁହେଁ ବୋଲି ମଧ୍ୟ ନିଶ୍ଚିତ ଭାବରେ ଘୋଷଣା କରିବାକୁ ହିଁ ପଡ଼ିବ। ପଶୁ ପ୍ରକୃତି ଗୁଡ଼ିକୁ ତ୍ୟାଗ କରି ମାନବୀୟ ମୂଲ୍ୟବୋଧ ଗୁଡ଼ିକର ଅଭ୍ୟାସ କରିପାରିଲେ ଜଣେ ସାଧାରଣ ମନୁଷ୍ୟ ପ୍ରକୃତରେ ଏକ ପୂର୍ଣ୍ଣ ମାନବରେ ପରିଣତ ହୋଇପାରିବ। ଆଜି ଆମେମାନେ ଶିକ୍ଷାର ବିଭିନ୍ନ କ୍ଷେତ୍ର ଯଥା ଗଣିତ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୈବ ବିଜ୍ଞାନ ଇତ୍ୟାଦି କ୍ଷେତ୍ରରେ ଅସ୍ୱାଭାବିକ ପ୍ରଗତି ପ୍ରାପ୍ତ କରିପାରିଛୁ। କିନ୍ତୁ ଆଧ୍ୟାତ୍ମିକ ଜ୍ଞାନ ବିଷୟରେ ଜାଣିବା ପାଇଁ କୌଣସି ପ୍ରୟାସ କରାଯାଇ ନାହିଁ। ଆମର ସମସ୍ତ ଜ୍ଞାନ କେବଳ ବସ୍ତୁ, ଉଦ୍ଭିଦ ଏବଂ ଜୀବଜଗତ ଭିତରେ ଶେଷ ହୋଇଯାଉଛି। ଶିକ୍ଷା ନିଶ୍ଚିତ ଭାବରେ ଏହି ସୀମାକୁ ଅତିକ୍ରମ କରି ଦିବ୍ୟତ୍ୱ ବିଷୟରେ ଅବଗତ ହେବାରେ ସହାୟକ ହେବା ଆବଶ୍ୟକ। କେବଳ ତାହା ହିଁ ପ୍ରକୃତ ଶିକ୍ଷା। ମଣିଷକୁ ଏକ ଆଦର୍ଶ ଓ ଅନୁକରଣ ଯୋଗ୍ୟ ବ୍ୟକ୍ତିରେ ପରିଣତ କରିବା ଶିକ୍ଷାର ଦାୟିତ୍ୱ ହେବା ଆବଶ୍ୟକ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ସେପ୍ଟେମ୍ବର 24 ତାରିଖ 1987 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, କେବଳ ମସ୍ତିଷ୍କକୁ ଶିକ୍ଷା ଦ୍ୱାରା ପରିପୂର୍ଣ୍ଣ କରିବା ଯଥେଷ୍ଟ ନୁହେଁ, ହୃଦୟକୁ ଶୁଦ୍ଧ, ସମ୍ପ୍ରସାରିତ ଏବଂ ପ୍ରଜ୍ୱଳିତ କରିବାକୁ ହିଁ ପଡ଼ିବ। ଜୟ ସାଇରାମ।